ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ପି ଏଜୁକେସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ପିଲାମାନେ, 10th କ୍ଲାସ୍ର ହାଫ୍ ଇୟର୍ଲି ଏକ୍ଜାମ୍ ପାଖେଇ ଆସିଲାଣି। ସେଇ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କିଛି ଆମେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆଲୋଚନା କରୁଛନ୍ତି। ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆଲୋଚନା କରୁଛନ୍ତି। ଆଜି ଆମେ ଆଲୋଚନା କରିବା ସାହିତ୍ୟ ଓଡ଼ିଆ, MIL, mother language Odia, ଯେଉଁଟାକି ପିଲା ମଦର ଇଣ୍ଡିଆନ୍ ଲାଙ୍ଗୁଏଜ୍ ଓଡ଼ିଆକୁ ଆଜି ଆମେ ଆଲୋଚନା କରିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭିଡ଼ିଓକୁ କେହି ମଧ୍ୟ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ ପିଲାମାନେ, ଦେଖିବା। ପିଲାମାନେ, କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଯେଉଁଟାକି ଆମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍, ଉତ୍କଳୀୟ ଜନନୀଙ୍କୁ ଚାରୁ ଭାଷାମୟୀ ବୋଲି କବି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ଉତ୍କଳ ଜନନୀଙ୍କୁ ଚାରୁ ଭାଷାମୟୀ କହି କବି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? କ'ଣ ହେବ ପିଲାମାନେ? ଓଡ଼ିଆ ଭାଷାର। କାହାର? ଓଡ଼ିଆ ଭାଷାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ପିଲାମାନେ, ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ଶୀଘ୍ର ଶୀଘ୍ର ଆମେ ପ୍ରାକ୍ଟିସ୍ କରିବା। ପିଲାମାନେ, ଶୀଘ୍ର ଶୀଘ୍ର ଆମେ ପାଠ ପଢ଼ିକି ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ ହେବା। ବହୁତ ପରିଶ୍ରମ କରିବା। ଏସ୍ ପି ଏଜୁକେସନ୍ର ପ୍ରତ୍ୟେକ ଭିଡ଼ିଓକୁ ଦେଖିବା, କୌଣସି ଭିଡ଼ିଓକୁ ଛାଡ଼ିବା ନାହିଁ। ପ୍ରତ୍ୟେକ ପିଲାମାନେ ସବଜେକ୍ଟର ମୁଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆଣିବି, କୌଣସି ଅସୁବିଧା ହେବନି। ସବଜେକ୍ଟିଭରେ ମଧ୍ୟ, ଅବଜେକ୍ଟିଭରେ ଆଣିବି, ତା ସହିତ ସବଜେକ୍ଟିଭରେ ମଧ୍ୟ ଆଣିବି ପିଲାମାନେ, କୌଣସି ଅସୁବିଧା ନାହିଁ। ଦେଖ, ସେକେଣ୍ଡରେ କ'ଣ ଦେଲା? ଉତ୍କଳ ଜନନୀଙ୍କର ଶରୀରକୁ କିଏ ଧୌତ କରୁଛି? ଉତ୍କଳ ଶରୀରର ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଅର୍ଥାତ କ'ଣ ଧୋଇ ଦେଇଯାଉଛି। କିଏ ଧୋଇ ଦେଇଯାଉଛି? ସମୁଦ୍ର। କିଏ? ସମୁଦ୍ର। ନେକ୍ସଟ ଦେଲା, ଉତ୍କଳ ନଦୀ କୂଳର ସମୀରଣ କିପରି? ଉତ୍କଳ ନଦୀ କୂଳର ସମୀରଣ କିପରି ପିଲାମାନେ? ଜଳକଣାଯୁକ୍ତ। କିପରି? ଜଳକଣାରେ ଭର୍ତ୍ତି ହୋଇ ରହିଥାଏ। ଉତ୍କଳର ବନଭୂମି କିପରି ହୋଇଥାଏ? ଉତ୍କଳର ବନଭୂମି ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଖ, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି? ପିଲାମାନେ, ଯେଉଁଟାକି ଆମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଯେଉଁ ପାଠ ଗୁଡ଼ିକ ପଡ଼ିବ, ସେଇ ପାଠରେ ହିଁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆମେ ସିଲେକ୍ଟେଡ଼ ଡିସ୍କସନ୍ କରୁଛନ୍ତି। 5 ନମ୍ବର ଦେଲା, ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି ତରଙ୍ଗ ପରି କିଏ ଶୋଭା ଧାରଣ କରିଛି? ତରଙ୍ଗ ପରି କିଏ ଶୋଭା ଧାରଣ କରିଛି? ନୀଳ ପର୍ବତମାଳା। କିଏ? ନୀଳ ପର୍ବତମାଳା। 6 ନମ୍ବର ଦେଲା କ'ଣରେ? 6 ନମ୍ବର ଦେଲା ପିଲାମାନେ, ଉତ୍କଳର ଶସ୍ୟ କ୍ଷେତ୍ର କାହା ଦ୍ୱାରା ସୁଶୋଭିତ ହୋଇରହିଛି? ଉତ୍କଳର ଶସ୍ୟ କ୍ଷେତ୍ର କାହା ଦ୍ୱାରା? ଶାଳି ଧାନ ଦ୍ୱାରା। ଧାନ ଗୁଡ଼ିକ ପିଲାମାନେ ଆମର ସବୁଜ ରଙ୍ଗରେ ଭରିପୁର ହୋଇ ରହିଛି, ତେଣୁ ତାହା କ'ଣ ଶସ୍ୟ ଶ୍ୟାମଳ ହୋଇ ରହିଛି। କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି? କେଉଁମାନଙ୍କର ପିଲାମାନେ? ଖ, ଯୋଗୀ ଋଷିମାନଙ୍କର କୁଟୀର ଦ୍ୱାରା, ଛୋଟ ଛୋଟ କୁଡ଼ିଆ ଦ୍ୱାରା ସେମାନଙ୍କର। ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? କାହା ଦ୍ୱାରା ପିଲାମାନେ? 8 ନମ୍ବର ହେଇଯିବ କ, ପୁଣ୍ୟ ତୀର୍ଥ ସମୂହ। ନେକ୍ସଟ ହେଲା 9 ନମ୍ବର, କେଉଁମାନଙ୍କର ଯୋଗୁଁ ଉତ୍କଳ ଜନନୀ ଗର୍ବିତ ବା ଗର୍ବ ଅନୁଭବ କରିଛି? କେଉଁମାନଙ୍କର? ଶ୍ରେଷ୍ଠ ବୀରମାନଙ୍କର। ଯେଉଁ ଶ୍ରେଷ୍ଠ ବୀର ଆମ ଦେଶରେ ଅଛନ୍ତି, ଜନନୀ ଉତ୍କଳରେ ଆମର ଅଛନ୍ତି, ସେମାନଙ୍କର କାମ ଯୋଗୁଁ ଆମର ଜନନୀ ଗର୍ବ ଅନୁଭବ କରୁଛି। 10 ନମ୍ବର, ଉତ୍କଳ ଜନନୀଙ୍କର ଦେହରେ କ'ଣ ବୋଳା ହୋଇଛି? ଉତ୍କଳ ଜନନୀଙ୍କର ଦେହରେ କ'ଣ? ଶତ୍ରୁମାନଙ୍କର ରକ୍ତ। କ'ଣ ବୋଳା ହେଇଛି ରେ? ଶତ୍ରୁମାନଙ୍କର ରକ୍ତ। ବିଶ୍ୱର ବିଦ୍ୱାନଗଣ କାହାକୁ ସ୍ନେହ କରନ୍ତି? ବିଶ୍ୱର ବିଦ୍ୱାନଗଣ କାହାକୁ ସ୍ନେହ କରନ୍ତି? କାରରେ? ଉତ୍କଳ ଜନନୀଙ୍କୁ। କାହାକୁ? ଉତ୍କଳ ଜନନୀଙ୍କୁ। 12 ନମ୍ବର ଦେଲା, କେଉଁ ସୁନନ୍ଦନମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା, ମାନେ ପୂଜା ପାଉଛି ବା ବନ୍ଦନା କରାଯାଉଛି କେଉଁ ଉତ୍କଳ ସୁନନ୍ଦନମାନଙ୍କ ଦ୍ୱାରା? କାହା ଦ୍ୱାରା ହେବ? ଶ୍ରେଷ୍ଠ କବିମାନଙ୍କ ଦ୍ୱାରା। ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ? କାହାର ପିଲାମାନେ? ଉତ୍କଳ ଜନନୀଙ୍କର। କାହାର? ଉତ୍କଳ ଜନନୀଙ୍କର। 14 ନମ୍ବର ଦେଲା, କ'ଣ ଦେଲା ପିଲାମାନେ? ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି? ଯେଉଁ ବନ୍ଦେ ଉତ୍କଳ ଜନନୀ କବିତା ଦେଇଛି, ଏଥିରେ ଯେଉଁ କବି ତାଙ୍କର କେଉଁ ଭାବନା, ସେ ନିଜର କେଉଁ ଭାବନାକୁ ପ୍ରକାଶ କରିଛନ୍ତି? ଦେଶାତ୍ମବୋଧ, ଦେଶ ପ୍ରତି ନିଜର ଆତ୍ମବୋଧ ବା ଭଲ ପାଇବା ପ୍ରକାଶ କରିଛନ୍ତି ରେ। ନେକ୍ସଟ ହେଲା 15 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ପରିଚିତ? ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ, ସମସ୍ତେ ଜାଣିଛନ୍ତି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କେଉଁ କାବ୍ୟରୁ ସଂଗୃହୀତ? କ'ଣ ହେବ ପିଲାମାନେ? ଆନ୍ସର ହେଇଯିବ ବୈଦେହୀଶ ବିଳାସ। କେଉଁଥିରୁ? ବୈଦେହୀଶ ବିଳାସରୁ। 17 ନମ୍ବର, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ରାଘବ ମାନେ କିଏ ରେ ପିଲାମାନେ? ରାଘବ ହେଉଛନ୍ତି ରାମଚନ୍ଦ୍ର, ରାବଣ ନାହିଁ ରେ। ରାଘବର ଅର୍ଥ ରାବଣ ନାହିଁ, ରାଘବ ହେଉଛନ୍ତି ରାମଚନ୍ଦ୍ର। ତାପରେ ଦେଲା ପିଲାମାନେ 18 ନମ୍ବର, କ'ଣ ଦେଲା ରେ? ରାମଚନ୍ଦ୍ର କାହିଁକି ସମୁଦ୍ର ପୋତିବାର ବିଚାର କରିଥିଲେ? ସମୁଦ୍ର କାହିଁକି ପୋତିଥିଲେ ରେ ପିଲାମାନେ? ସୀତାଙ୍କୁ ପାଇବାର ଆଶା ଯୋଗୁଁ, ସୀତାଙ୍କୁ ରାବଣଙ୍କ ଠାରୁ ମୁକୁଳେଇ ଆଣିବା ଦ୍ୱାରା ସେ ସମୁଦ୍ର ପୋତିଥିଲେ। ରାମଚନ୍ଦ୍ର କେଉଁଥିରେ ସମୁଦ୍ର ପୋତିବାକୁ ବିଚାର କରିଥିଲେ? କେଉଁଥିରେ ପିଲାମାନେ? କ'ଣ ହେବ? ବହୁତ ଇଜି କ୍ୱେଶ୍ଚିନ୍। ପର୍ବତ, ପାହାଡ଼ ପର୍ବତ ଗୁଡ଼ିକରେ। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? କାହିଁକି? ବାନରମାନେ ପକାଉଥିବା ପର୍ବତ ସବୁ ବୁଡ଼ିଯିବା ଯୋଗୁଁ। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି ନା ବାନରମାନେ ଯେଉଁ ଯେଉଁ ପର୍ବତ ପକାଉଥିଲେ ସେ ସବୁ ବୁଡ଼ି ଯାଉଥିଲା, ତେଣୁ ସେ କ'ଣ ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ। ନେକ୍ସଟ ହେଲା ପିଲାମାନେ 21 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଅନଶନରେ କୁଶଶଯ୍ୟାରେ ଶୟନ କରିଥିଲେ। କ'ଣ କରିଥିଲେ? ଅପସନ୍ ଖ। କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି? ବିଭୂତିଭୂଷଣ କିଏ ରେ ପିଲାମାନେ? ରାମଚନ୍ଦ୍ର। ରାମଚନ୍ଦ୍ର ହେଉଛନ୍ତି ବିଭୂତିଭୂଷଣ। ରାବଣ ଦୂତ ଭାବେ ପଠାଇଥିବା ଶୁକସାରଣ କିଏ ଥିଲେ? କିଏ ରେ ପିଲାମାନେ? ସେଇଟା ରାବଣର ଦୁଇ ଜଣ ମନ୍ତ୍ରୀ ଥିଲେ। କିଏ? ରାବଣର ଦୁଇ ଜଣ ମନ୍ତ୍ରୀ। ନେକ୍ସଟ ହେଲା ପିଲାମାନେ 24 ନମ୍ବର, ବଡ଼ ଭାଇ ପିତା ତୁଲ୍ୟ ବୋଲି କିଏ କହିଛି? ବଡ଼ ଭାଇ ପିତା ତୁଲ୍ୟ ଏକଥା କିଏ କହିଛି ରେ? ବିଭୀଷଣ କହିଛନ୍ତି। ବିଭୀଷଣ କହିଛନ୍ତି କ'ଣ? ବଡ଼ ଭାଇ ହେଉଛନ୍ତି ପିତା ତୁଲ୍ୟ। ଅଙ୍ଗଦ ପିତାଙ୍କର ଶତ୍ରୁ କିଏ? ଅଙ୍ଗଦ ପିତାର ଯେଉଁ ଅଙ୍ଗଦ ତାଙ୍କ ବାପା, ଅଙ୍ଗଦଙ୍କର ବାପାଙ୍କର ଶତ୍ରୁ କିଏ ବୋଲି ସେ ପଚାରିଛି। କିଏ ହେବ ପିଲାମାନେ? ରାମଚନ୍ଦ୍ର। କିଏ? ରାମଚନ୍ଦ୍ର। ନେକ୍ସଟ ହେଲା 25 ନମ୍ବର ପରେ କ'ଣ ହେଲା? 26 ନମ୍ବର, ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ପିତୃବ୍ୟ କିଏ ପିଲାମାନେ? ସୁଗ୍ରୀବ। କିଏ? ସୁଗ୍ରୀବ। ନେକ୍ସଟ ହେଲା, ଶୁକସାରଣ କେଉଁ ପଥରେ ସାଗର ଅତିକ୍ରମ କରିଥିଲେ? କ'ଣ ହେବ ପିଲାମାନେ? ଶୁକସାରଣ କେଉଁ ପଥରେ ସାଗର ଅତିକ୍ରମ କରିଥିଲେ? ତ 27 ନମ୍ବର ଆନ୍ସର ହେଇଯିବ ପିଲାମାନେ ଗ, ଆକାଶ ପଥ ଦ୍ୱାରା। କାହା ଦ୍ୱାରା? ଆକାଶ ପଥ। ଉଡ଼ି ଉଡ଼ି ଯାଇଥିଲେ ରେ। ଶୁକସାରଣ କେଉଁ ରୂପରେ ଆକାଶ ପଥରେ ସମୁଦ୍ର ପାର ହୋଇଥିଲେ? କେଉଁ ରୂପରେ ପିଲାମାନେ? କ, ବତକ ରୂପରେ ଉଡ଼ି ଉଡ଼ି ଯାଇଥିଲେ ସେ ବତକ ଭାବରେ। ଶୁକସାରଣ କାହାକୁ ଦେବରିପୁ ଭାବରେ ସମାଧାନ କରିଛନ୍ତି? ଦେବ ମାନେ ଦେବତା, ରିପୁ ମାନେ ଶତ୍ରୁ। ଦେବରିପୁ କିଏ ରେ ପିଲାମାନେ? ଦେବରୂପ ହେଉଛି ରାବଣ। କିଏ? ରାବଣ ହେଉଛନ୍ତି ଦେବରୂପ, ଦେବତାମାନଙ୍କର ଶତ୍ରୁ। କାହା ଭୟରେ ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ? କାହା ଭୟରେ ପିଲାମାନେ? ଅଙ୍ଗଦ ଆଉ ବିଭୀଷଣଙ୍କର ଭୟରେ। କାହାର? ଅଙ୍ଗଦ ଆଉ ବିଭୀଷଣଙ୍କ ଭୟରେ ଶୁକସାରଣ ପୁଣି ଥରେ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ନେକ୍ସଟ ହେଲା ପିଲାମାନେ 31 ନମ୍ବର, କ'ଣ ହେଲା? ରାବଣ କ'ଣ କଲେ ବିଭୀଷଣ ଲଙ୍କା ଫେରିବେ ବୋଲି ଶୁକସାରଣ କହିଥିଲେ? ରାବଣ କ'ଣ କରିବା ପାଇଁ କହିଥିଲେ? ସୀତାଙ୍କୁ ସମର୍ପଣ କଲେ। ସୀତାକୁ ଯଦି ରାମଚନ୍ଦ୍ର ପାଖରେ ଦେଇଦେବେ ତାହେଲେ ବିଭୀଷଣ ଲଙ୍କାକୁ ଫେରିବେ ବୋଲି କୁହାଯାଇଛି। 32 ନମ୍ବର ଦେଲା, କ'ଣ ଦେଲା ପିଲାମାନେ? କିଏ ବଡ଼ କୂଳରେ ଜନ୍ମ ହୋଇଥିବା ରାବଣ କହିଛି? କିଏ ବଡ଼ କୂଳରେ ଜନ୍ମ ହୋଇଥିବା? ବିଭୀଷଣ। ବିଭୀଷଣ ବଡ଼ କୂଳରେ ଜନ୍ମ ହୋଇ ରାମଚନ୍ଦ୍ର ସହିତ ମିଶିବା, ଛୋଟ କୂଳରେ ମିଶିବା ଶୋଭା ପାଉନାହିଁ ବୋଲି ରାମଚନ୍ଦ୍ର ସରି ରାବଣ ବିଭୀଷଣକୁ କହିଛି। ନେକ୍ସଟ ହେଲା 33, ଧର୍ମ ବଳରୁ କାହାଠାରୁ ରକ୍ଷା ପାଇବା ଶୁକଶରଣ ରାବଣକୁ କହିଛନ୍ତି? ଧର୍ମ ବଳରୁ କାହାଠାରୁ ରକ୍ଷା ପାଇଥିବା କଥା ଶୁକଶରଣ ରାବଣକୁ କହିଛନ୍ତି? କ'ଣ ପିଲାମାନେ? ଘ, ଅଙ୍ଗଦ ଠାରୁ। ଅଙ୍ଗଦ ଯେଉଁ ଧର୍ମ ବଳ ତାର ଯେଉଁ ଗଦା ପ୍ରହାର କରିଥିଲା ସେଥିରୁ ରକ୍ଷା ପାଇଛନ୍ତି ବୋଲି ରାବଣକୁ କୁହାଯାଇଛି। ଏକ ଶଙ୍ଖର ପରିମାଣ କେତେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏକ ଶଙ୍ଖ ବୋଇଲେ କେତେ? ଖ, 1 ଲକ୍ଷ କୋଟି। କେତେ? 1 ଲକ୍ଷ କୋଟି। ରାବଣ ମନ୍ଦାହାସ କରିଥିଲା କାହିଁକି? ରାବଣ କାହିଁକି ମନ୍ଦାହାସ କରିଥିଲା? ଗ, ଅପସନ୍ ଗ, ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିଥିବାରୁ। ନେକ୍ସଟ ହେଲା, ରାବଣକୁ କିଏ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? କିଏ କରିଥିଲେ ରାବଣକୁ ଦେବରିପୁ ଭାବରେ? ଦେବତାମାନଙ୍କର ଶତ୍ରୁ ବୋଲି କିଏ କହିଥିଲା ରେ? ଶୁକସାରଣ କହିଥିଲେ। କିଏ କହିଥିଲେ? ଶୁକସାରଣ। 37 ନମ୍ବର ଦେଲା, କ'ଣ ହେଲା? ଅଙ୍ଗଦର ଶକ୍ତ ଚାପୁଡ଼ା ବାଜିଥିଲେ ବିନ୍ଧ୍ୟ ପର୍ବତର ଅବସ୍ଥା କ'ଣ ହୋଇଥାନ୍ତା? କ'ଣ ହୋଇଥାନ୍ତା ରେ ପିଲାମାନେ? 37 ନମ୍ବର ହୋଇଯିବ କ'ଣ? ଚୂର୍ଣ୍ଣ ହୋଇଯାଇଥାନ୍ତା, ଖଣ୍ଡ ବିଖଣ୍ଡିତ ହୋଇକି ଚୂର୍ଣ୍ଣ ହୋଇଯାଇଥାନ୍ତା। ରାବଣ କାହାକୁ ପରାକ୍ରମହୀନ ଭାବିଥିଲା? ରାବଣ କାହାକୁ ରେ ପରାକ୍ରମହୀନ ଭାବିଥିଲା? ରାମଚନ୍ଦ୍ରଙ୍କୁ। କାହାକୁ? ରାବଣ ରାମଚନ୍ଦ୍ରକୁ ପରାକ୍ରମହୀନ ବୋଲି ଭାବିଥିଲା। ନେକ୍ସଟ ହେଲା ପିଲାମାନେ 39 ନମ୍ବର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ଆଘାତରୁ କାହା ଯୋଗୁଁ ଶୁକସାରଣ ବଞ୍ଚିଥିଲେ? କାହା ଯୋଗୁଁ ରେ ପିଲାମାନେ? ଧର୍ମବଳ ଯୋଗୁଁ। କାହା ଯୋଗୁଁ? ଧର୍ମବଳ। ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରୁଥିବା ଶୁକଶରଣ ରାବଣଙ୍କୁ କହିଛନ୍ତି? କେଉଁ ଶଯ୍ୟାରେ ପିଲାମାନେ? ରାମଚନ୍ଦ୍ର କେଉଁ କୁଶ ଶଯ୍ୟା। କେଉଁ ଶଯ୍ୟା? କୁଶ ଶଯ୍ୟାରେ। ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ପୂର୍ବ ଦିଗ୍ବଳୟରେ କବି କାହାରେ? କ, ମୀନଜୀବୀ ନାଗର। କାହାର? ମୀନଜୀବୀ ନାଗରମାନଙ୍କର ପ୍ରତିଛବି ଦେଖିଛନ୍ତି। ତାପରେ ଦେଲା, ସମୁଦ୍ର ମୁହାଣରେ ମାଛ ଧରି ଧୀବରମାନେ କାହା କଥା ଭାବି ଫେରୁଥିଲେ? ସମୁଦ୍ର କୂଳରେ ମାଛ ଧରିକି ଧୀବରମାନେ, ଯେଉଁ ମାଛ ଧରାଳିମାନେ କାହା କଥା ଭାବି ଭାବି ଫେରୁଥିଲେ ରେ? ଗୃହ କଥା, ଘରକୁ ଶୀଘ୍ର ଯିବି ସେଇ କଥା ଭାବିକି ସେମାନେ ଫେରୁଥିଲେ ରେ। 43 ନମ୍ବର ଦେଲା କ'ଣ? ଚିଲିକା ମୁହାଣରେ କେଉଁ ଦିଗରେ ଭାଲେରୀ ପର୍ବତ ରହିଛି? ଚିଲିକା ମୁହାଣର କେଉଁ ଦିଗରେ ଭାଲେରୀ ପର୍ବତ ରହିଛି ରେ? ପଶ୍ଚିମ ଦିଗରେ। କେଉଁ ଦିଗରେ? ପଶ୍ଚିମ ଦିଗ। ନୌକାର ପାଲ ଟେକି ମୀନଜୀବୀମାନେ କିପରି ଫେରୁଥିଲେ? ନୌକାର ପାଲ ଟେକି ମୀନଜୀବୀମାନେ ଆନନ୍ଦିତ ହୋଇ ଫେରୁଥିଲେ। କିପରି? ଆନନ୍ଦିତ। ଧୀବରମାନଙ୍କ କଣ୍ଠରୁ କବି କାହାର ସଙ୍ଗୀତ ଶୁଣିବାକୁ ପାଇଛନ୍ତି? ଧୀବରମାନଙ୍କ କଣ୍ଠରୁ କବି ସୂର୍ଯ୍ୟଙ୍କର। କାହାର?
ସୂର୍ଯ୍ୟଙ୍କର, କବି ସୂର୍ଯ୍ୟଙ୍କର, କବି ସୂର୍ଯ୍ୟ ବଳଦେବ ରଥ ଯିଏକି ପିଲାମାନେ ତାଙ୍କର ଆମର ସଙ୍ଗୀତ ଶୁଣିବାକୁ ପାଇଛନ୍ତି। ନେକ୍ସଟ ହେଲା 46 ନମ୍ବର, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଉଲ୍ଲାସର ଆତ୍ମା ବୋଲି କାହାକୁ କୁହାଯାଇଛି ରେ? ଗୀତ ନା ଗୀତତାନକୁ। କାହାକୁ? ଗୀତତାନକୁ। କବି କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କହିଛନ୍ତି? ଜ୍ୟୋତ୍ସ୍ନା ଦୁକୁଳ ବାସିନୀ କିଏ ରେ ପିଲାମାନେ? ଦିଗଙ୍ଗନାଙ୍କୁ କହିଛନ୍ତି। କାହାକୁ? ଦିଗଙ୍ଗନା। ପଠିତ କବିତାରେ କାହାକୁ ମଧୁର ହାସିନୀ କୁହାଯାଇଛି? ମଧୁର ହାସିନୀ ବୋଲି ଦିଗଙ୍ଗନାଙ୍କୁ ହିଁ କୁହାଯାଇଛି। କବି ସୂର୍ଯ୍ୟ ସଙ୍ଗୀତଙ୍କର ଗଲାଣି ତ ଗଲା କଥାରେ ସଙ୍ଗୀତ ପଙ୍କ୍ତିଟି କବିଙ୍କ ମନରେ କ'ଣ ଜନ୍ମାଇଛି? କବିଙ୍କ ମନରେ କ'ଣ ସୃଷ୍ଟି ହୋଇଛି ରେ ପିଲାମାନେ? ଭାବାନ୍ତର ସୃଷ୍ଟି ହୋଇଛି। କ'ଣ ସୃଷ୍ଟି ହୋଇଛି? ଭାବାନ୍ତର ସୃଷ୍ଟି ହୋଇଛି। ନେକ୍ସଟ ହେଲା ପିଲାମାନେ 50 ନମ୍ବର, ସଙ୍ଗୀତ ଆବେଶରେ ମନ କେଉଁଠାରେ ବିତରଣ କରେ? ସଙ୍ଗୀତ ଆବେଶରେ ମନ କେଉଁଠାରେ? ଅତୀନ୍ଦ୍ରିୟ ଦେଶରେ। କେଉଁଠାରେ ବିତରଣ କରେ? ଅତୀନ୍ଦ୍ରିୟ ଦେଶରେ ବିତରଣ କରେ। ପିଲାମାନେ, ନେକ୍ସଟ ହେଲା 51 ନମ୍ବର, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ସଙ୍ଗୀତ ଆବେଶରେ ମନ ଅତୀନ୍ଦ୍ରିୟ ଦେଶରେ ବିତରଣ କରେ। ଧନ୍ୟରଥେ ଏଠାରେ କବି କାହାକୁ ସମ୍ବୋଧନ କରିଛନ୍ତି? ଧନ୍ୟରଥେ ବୋଲି କାହାକୁ କହିଛନ୍ତି ରେ? ବଳଦେବ ରଥଙ୍କୁ। କିଏ ଯଶ ଦେହରେ ଆୟୁଷ୍ମାନ ହୋଇ ରହିଥିବା କଥା କବି କହିଛନ୍ତି? ଯଶ ଦେହରେ ଆୟୁଷ୍ମାନ କିଏ ରେ? ବଳଦେବ ରଥ। କିଏ? ବଳଦେବ ରଥ। ମୀନ ଆକର୍ଷଣ ପାଇଁ ପୋତତଳା କ'ଣ କରେ? ମୀନ ମାନେ ମାଛ, ମାଛର ଆକର୍ଷଣ ପାଇଁ ପୋତତଳା କ'ଣ କରିଥାଏ ପିଲାମାନେ? ମଶାଲ ଜଳାଏ। କ'ଣ ଜଳାଏ? ମଶାଲ। ପୋତତଳା ଜାଳିଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ରେ ପିଲାମାନେ? 55 ନମ୍ବର ହେବ ଗ, ପାପମୂର୍ତ୍ତି ସହିତ। କାହା ସହିତ? ପାପମୂର୍ତ୍ତି। 56 ନମ୍ବର ଦେଲା ପିଲାମାନେ, ପାପ ଗର୍ତ୍ତରେ କିଏ ପଡ଼େ? ପାପ ଗର୍ତ୍ତରେ କିଏ ପଡ଼େ? ଅଜ୍ଞାନ ପଡ଼ିଥାଏ। କିଏ ପଡ଼ିଥାଏ? ଅଜ୍ଞାନ। ମୀନ ଗୁଡ଼ିକ କେଉଁଟାକୁ ଡେଇଁ ପ୍ରାଣ ଦେବେ? ମୀନ ଗୁଡ଼ିକ ତରିଗର୍ଭକୁ, ତରିଗର୍ଭକୁ ଡେଇଁକି ଆମର ପ୍ରାଣ ଦେବେ। ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଦୁଃଖୀ ମନରେ କାହାର ପିଲାମାନେ? ଆଶାର ଉତ୍ଥାନ ପତନ ଘଟିଥାଏ। କାହାର? ଆଶାର। ନିଶା ଆଗମନରେ ବା ରାତିର ଆଗମନରେ ପୃଥିବୀ କ୍ରମଶଃ କିପରି ହେଉଥିବା କବି ଲକ୍ଷ୍ୟ କରିଛନ୍ତି? କିପରି ହୋଇଥାଏ ପିଲାମାନେ? ଖ, ନିଶ୍ଚଳ ହୋଇଯାଇଥାଏ। କାହା ଯୋଗୁଁ ସୃଷ୍ଟି ପାରଦ ଧୌତ ପରି ଦିଶୁଥିବା କଥା କବି କହିଛନ୍ତି? କାହା ଯୋଗୁଁ ପିଲାମାନେ? ଜ୍ୟୋତ୍ସ୍ନା। କାହା ଯୋଗୁଁ? ଜ୍ୟୋତ୍ସ୍ନା ଯୋଗୁଁ। ଚିଲିକା ହ୍ରଦ ମଧ୍ୟରେ କବି କାହାର ସ୍ପଷ୍ଟ ପ୍ରତିବିମ୍ବ ଦେଖିଛନ୍ତି? ଚିଲିକା ହ୍ରଦ ମଧ୍ୟରେ କବି କାହାର ସ୍ପଷ୍ଟ ଭାବରେ ପ୍ରତିବିମ୍ବ ଦେଖିଛନ୍ତି ରେ? ତ 61 ନମ୍ବର ହେଇଯିବ ପିଲାମାନେ ଦୀପଶୈଳର। କାହାର? ଦୀପଶୈଳ। କବି କାହାକୁ କ୍ଷୀରୋଦ ସୋଦର ବୋଲି କହିଛନ୍ତି? କ୍ଷୀରୋଦ ସୋଦର ବୋଲି କାହାକୁ କୁହାଯାଇଛି ରେ? ଜ୍ୟୋତ୍ସ୍ନା ବର୍ଣ୍ଣକୁ। କାହାକୁ? ଜ୍ୟୋତ୍ସ୍ନା ବର୍ଣ୍ଣ। ସ୍ନିଗ୍ଧ ତରୁପତ୍ର ମସୃଣ ଉପଳରେ କାହାର ପ୍ରତିଫଳନ ହୋଇଛି? କାହାର ପିଲାମାନେ? ଜ୍ୟୋତ୍ସ୍ନାର। କାହାର? ଜ୍ୟୋତ୍ସ୍ନାର ପ୍ରତିଫଳନ ହୋଇଛି। ନେକ୍ସଟ ହେଲା ପିଲାମାନେ 64 ନମ୍ବର। 64 ନମ୍ବର କ'ଣ ଦେଲା ରେ? ସର୍ପମଣ୍ଡିତ ଚନ୍ଦ୍ରଚୂଡ଼ଙ୍କ ତନୁ ସହିତ କବି କାହାକୁ ତୁଳନା କରିଛନ୍ତି? କାହାକୁ ରେ ପିଲାମାନେ? 64 ନମ୍ବର ହେଇଯିବ ପିଲାମାନେ ଖ, ବନସ୍ଥଳୀକୁ। କାହାକୁ? ବନସ୍ଥଳୀକୁ। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମର ସବୁ ଆଲୋଚନା କରାଯାଇଛି। କ'ଣ ଏପର୍ଯ୍ୟନ୍ତ ଆଲୋଚନା କରାଗଲାଣି? ଆମର ଫିଜିକାଲ୍ ସାଇନ୍ସ ଆଲୋଚନା କରାଯାଇଛି, ଆଉ ଲାଇଫ୍ ସାଇନ୍ସ ମଧ୍ୟ କରାଯାଇଛି। ଆଉ କ'ଣ କରାଯାଇଛି? ଏ ଦୁଇଟି କରାଯାଇଛି ପିଲାମାନେ। ଆଗକୁ ଆଗକୁ ସବୁ ସବଜେକ୍ଟର କରିବା, ହିଷ୍ଟ୍ରିର ମଧ୍ୟ କରିବା, ଜୋଗ୍ରାଫି ମଧ୍ୟ କରିବା, ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆଣିବା ପ୍ଲସ୍ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଦୁଇଟି ଯାକ ନେଇକି ଆସିବା ପିଲାମାନେ, କୌଣସି ଅସୁବିଧା ନାହିଁ। ଆପଣମାନେ ଖାଲି ମନ ଧ୍ୟାନ ଦେଇ ପାଠ ପଢ଼ନ୍ତୁ, ନିଜକୁ କନଫିଡେନ୍ସ ରଖନ୍ତୁ। ମୁଁ SP ଏଜୁକେସନ୍ର କ୍ଲାସ୍ କରୁଛି, ନିଶ୍ଚୟ ମୁଁ 95% ପ୍ଲସ୍ ମାର୍କ ରଖିବି। ସେଇ ଟାଇପ୍ର ଆମେ ସିଲେକ୍ଟେଡ଼୍ କ୍ୱେଶ୍ଚିନ୍ ମଧ୍ୟ ଆଣିବା ପିଲାମାନେ, କୌଣସି ଅସୁବିଧା ନାହିଁ। ତୁମେମାନେ ମନ ଲଗାଇ ପାଠ ପଢ଼। ନେକ୍ସଟ ହେଲା 65 ନମ୍ବର, ଦୂରଝର ନାଦ ଓ ଝିଙ୍କାରିର ଝିଙ୍କାର କାହାର ପ୍ରଭାବ ପ୍ରଚାର କରିଛି ବୋଲି କୁହାଯାଇଛି? କାହାର ପିଲାମାନେ? ଗ, ରାତ୍ରିର। କାହାର? ରାତ୍ରି। କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? କ'ଣ ହେବ ପିଲାମାନେ? ଆର ଆନ୍ସର ହେଇଯିବ 66 ନମ୍ବର ବନସ୍ଥଳୀରେ। କାହାର? କେଉଁଠି? ବନସ୍ଥଳୀରେ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? କେଉଁ କାବ୍ୟର ପିଲାମାନେ? ଚିଲିକା କାବ୍ୟରୁ। କେଉଁଠି? ଚିଲିକା କାବ୍ୟରୁ ସଂଗୃହୀତ। କିଏ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କବି କହିଛନ୍ତି ରେ? ଉତ୍କଳର ଭୁବନେ ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜୟ କରିଛି। ମୃତ୍ୟୁଞ୍ଜୟ ବୋଲି କାହାକୁ କୁହାଯାଇଛି? କବି ବଳଦେବ ରଥ ହେଉଛନ୍ତି ମୃତ୍ୟୁଞ୍ଜୟ କବିଙ୍କର ବର୍ଣ୍ଣନା ଅନୁସାରେ। 78 ନମ୍ବର ପିଲାମାନେ କ'ଣ ଦେଲା? କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଭୂମିରେ ଆଶ୍ରୟ ନେଇଥିବା କଥା କବି କହିଛନ୍ତି? କ'ଣ ହେବ? ଶାନ୍ତି। କ'ଣ ହେଇଯିବ? ଶାନ୍ତି।
ପ୍ରଶାନ୍ତ ନୀରବ ଗିରିବନ ଦେଶରେ କ'ଣ ନାହିଁ? କ'ଣ ନାହିଁ ରେ ପିଲାମାନେ? ନର ଚହଳ ନାହିଁ, ଅର୍ଥାତ୍ ଲୋକମାନଙ୍କର ଗହଳ ଚହଳ ନଥାଏ। ତ ପିଲାମାନେ, ଆଜି ପାଇଁ ଏତିକି ରଖିବା। ଆମେ ଟୋଟାଲ୍ କେତେଟାରେ 70 MILର 70ଟା କୋଶ୍ଚିନ୍ ଆଲୋଚନା କଲା ପିଲାମାନେ। ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ 70ରୁ କାହାର କେତେ ମାର୍କ ଆସୁଛି, 70ରୁ କାହାର କେତେ ମାର୍କ ଆସୁଛି ଜଣାଇବ। ସମସ୍ତେ ଗେସ୍ କରିକି ଆନ୍ସର୍ କହିବ ପିଲାମାନେ, ତାହେଲେ ତୁମମାନଙ୍କର ପ୍ରାକ୍ଟିସ୍ ହେବ। ଯଦି ଉତ୍ତର ଦେଖିଦେବ ତାହେଲେ ତୁମର ପ୍ରାକ୍ଟିସ୍ ହେବନି ରେ। ତୁମେ କେତେ ପଢ଼ିଛ, ନିଜ ନିଜ ଟ୍ୟାଲେଣ୍ଟକୁ ପ୍ରୁଭ୍ କର। ତ ଆନ୍ସର୍ ଦେଖିବ ନାହିଁ, ପ୍ରଥମେ ଗେସ୍ କରିକି କହିବ, ପରବର୍ତ୍ତୀ ସମୟରେ ଆନ୍ସର୍ ଦେଖିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଯେ କାହାର କେତେ ମାର୍କ ରହିଲା। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟିକୁ ଏତିକିରେ ରଖିବା। ନେକ୍ସଟରେ ପୁଣି ଥରେ ଅନ୍ୟ ଏକ ସବଜେକ୍ଟର ଭିଡ଼ିଓ ଆମେ ଆଣିବା। ଏହିପରି ଭିଡ଼ିଓ ଦେଖିବା ପାଇଁ SP ଏଜୁକେସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.